ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ବ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପରାମର୍ଶ କମିଟିର ସଦସ୍ୟ ଭାବେ ମନୋନୀତ ହେଲେ ମାନସ ମଙ୍ଗରାଜ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ବ ମିଳିଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପରାମର୍ଶ କମିଟିର ସଦସ୍ୟ ଭାବରେ ସେ ମନୋନୀତ ହୋଇଛନ୍ତି। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ ଖବର, ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ମିଳିଛି ନୂଆ ଦାୟିତ୍ବ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପରାମର୍ଶ କମିଟିର ସଦସ୍ୟ ଭାବେ ସେ ମନୋନୀତ ହୋଇଥିବା ସୂଚନା। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ଆଇଆନବି ବିଭାଗର ମନ୍ତ୍ରଣାଳୟର ସେ ଦାୟିତ୍ୱ ତୁଲାଇବେ। କ'ଣ ରହିବ ତାଙ୍କର କାର୍ଯ୍ୟ?
ଦେଖନ୍ତୁ, ଗୋଟେ ବଡ କଥା ହଉଛି ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପରେ ଧୀରେ ଧୀରେ ଗୁରୁ ଦାୟିତ୍ୱ ମଧ୍ୟ ବଢୁଛି। ଯେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେବା ପରେ ମାନସ ମଙ୍ଗରାଜଙ୍କୁ ଆପଣଙ୍କର Marine Product Export Development Authority ବା ଯୋଉଟା କୁହାଯାଉଛି ଏମ୍ପେଡା, ତାର ମଧ୍ୟ ସଦସ୍ୟ ଭାବରେ ଆପଣଙ୍କର ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ଏ ସମ୍ପର୍କରେ ସଂସଦରେ ନିର୍ବାଚନ ମଧ୍ୟ ହୋଇଥିଲା। ସେଥିରେ ମଧ୍ୟ ଗତ 27 ତାରିଖରେ, ଜୁଲାଇ 27 ତାରିଖରେ ସେ ନିର୍ବାଚିତ ହୋଇଥିଲେ। ସେ ସମ୍ପର୍କରେ ମଧ୍ୟ ରାଜ୍ୟସଭା ସଚିବାଳୟ ତରଫରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ତାଙ୍କ ଉପରେ ଆଉ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଉଛି, ଯୋଉଥିରେ କି ସେ Ministry of Information and Broadcasting ବା ମିନିଷ୍ଟ୍ରି ଅଫ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର କେନ୍ଦ୍ର ସରକାରଙ୍କର କନସଲଟେଟିଭ କମିଟି ଯାହା ରହିଛି, ସେ କନସଲଟେଟିଭ କମିଟିରେ ତାଙ୍କୁ ସଦସ୍ୟ ଭାବରେ ମନୋନୀତ କରାଯାଇଛି। ଯେହେତୁ କଥା ହଉଛି, ଯେହେତୁ ତାଙ୍କର ଦୀର୍ଘ ଦିନ ଧରି ଗଣମାଧ୍ୟମ କ୍ଷେତ୍ରରେ ଅଭିଜ୍ଞତା ରହିଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ରହିଛି, ଗଣମାଧ୍ୟମ ସହ ସେ ଦୀର୍ଘ ବର୍ଷ ଧରି ସଂଶ୍ଳିଷ୍ଟ ରହିଛନ୍ତି, ତେଣୁ ତାଙ୍କୁ ଏଇ ଗୋଟିଏ ମିନିଷ୍ଟ୍ରି ଅଫ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂର ଯୋଉ କନସଲଟେଟିଭ କମିଟି ଅଛି ତା ଦେହର ତାର ସଦସ୍ୟ ଭାବରେ ନୋମିନେଟ କରାଯାଇଛି, ଯାହାଦ୍ୱାରା କି ଏଇଟା ଗୋଟେ ମାନେ ତାଙ୍କ ଉପରେ ଗୋଟେ ବଡ ଦାୟିତ୍ୱ ଏଇଟା ଦେଇଛନ୍ତି ଉଭୟ କେନ୍ଦ୍ର ସରକାର, ଏବଂ ଯୋଉଥିରେ କି ତାଙ୍କର ମଧ୍ୟ ଯାହା ଦାୟିତ୍ୱ ସେ ରହିଛି, ସେ କିଭଳି ଭାବରେ ମିଡିଆ ଗୁଡିକୁ ବା ଜାତୀୟ ସ୍ତରର ଏବଂ ରାଜ୍ୟ ସ୍ତରୀୟ ମିଡିଆ
ଅଜିତ, ଯେମିତି ଆପଣ ପ୍ରଥମରୁ ସୂଚନା ଦେଉଥିଲେ ଯେ ରାଜ୍ୟସଭାକୁ ଯିବା ପରେ ଶ୍ରୀ ମଙ୍ଗରାଜଙ୍କୁ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ଦିଆଯାଉଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଅତୀତରେ ତାଙ୍କର ଅଭିଜ୍ଞତା ମଧ୍ୟ ସେଭଳି ରହିଛି, ଦକ୍ଷତା ମଧ୍ୟ ରହିଛି ଏବଂ ଯାହା ସେ କରିଛନ୍ତି ମଧ୍ୟ ସେ ବିଭାଗ ଗୁଡ଼ିକୁ ନେଇକି ତାକୁ ମଧ୍ୟ ଅନେକ ଥର ପ୍ରଶଂସା କରାଯାଇଛି। ତେଣୁ ଏସବୁ ଦାୟିତ୍ୱ ତାଙ୍କର ଅତୀତର ଅଭିଜ୍ଞତା, ଦକ୍ଷତା ଏସବୁକୁ ଆଧାର କରିକି ଦିଆଯାଉଛି।
ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଦକ୍ଷତା ଏବଂ ଅଭିଜ୍ଞତା ରହିଛି ବିଭିନ୍ନ କ୍ଷେତ୍ରରେ, ରାଜନୀତି ଠାରୁ ଆରମ୍ଭ କରି ଆପଣଙ୍କର ଗଣମାଧ୍ୟମ କ୍ଷେତ୍ର ପର୍ଯ୍ୟନ୍ତ, ସେଥିପାଇଁ ତାଙ୍କୁ ଏଭଳି ଭାବରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ଯୋଉଥିରେ କି ଆପଣଙ୍କର ଏମ୍ପେଡା ଭଳି ସଂସ୍ଥାରେ ମଧ୍ୟ ତାଙ୍କୁ ସଦସ୍ୟ ଭାବରେ, ଯୋଉଟା କି ଆପଣଙ୍କର ସଂସଦର ସଂସଦୀୟ କମିଟି ଯୋଉଟା ରହିଛି, ସେ ସଂସଦୀୟ କମିଟି ଏମ୍ପେଡା ର ତାର ସଦସ୍ୟ ଭାବରେ ତାଙ୍କୁ ସେ ନିର୍ବାଚିତ ହୋଇଛନ୍ତି। ଏବେ ମିନିଷ୍ଟ୍ରି ଅଫ ଇନଫର୍ମେସନ ବ୍ରଡକାଷ୍ଟିଂ ମନ୍ତ୍ରଣାଳୟର ଯୋଉ କନସଲଟେଟିଭ କମିଟି ରହିଛି ତାର ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଯେହେତୁ ତାଙ୍କର କାର୍ଯ୍ୟଦକ୍ଷତା ରହିଛି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ସେଇ ଦୃଷ୍ଟିକୋଣରୁ ତାଙ୍କୁ ଏଇସବୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଆଉ ପୂର୍ବରୁ ମଧ୍ୟ ଯେତେବେଳେ ସେ ମାନେ ରାଜ୍ୟସଭାକୁ ନିର୍ବାଚିତ ମଧ୍ୟ ହୋଇନଥିଲେ, ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ସେ ଥିଲେ ମୁଖ୍ୟ ପରାମର୍ଶଦାତା ସୂଚନା ଓ ଲୋକସମ୍ପର୍କ ବିଭାଗର, ଯୋଉଥିରେ କି ସେ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା ସୂଚନା ଓ ଲୋକସମ୍ପର୍କ ବିଭାଗର ପରାମର୍ଶଦାତା ଭାବରେ, କାରଣ ତାଙ୍କର ଯେହେତୁ ଗଣମାଧ୍ୟମ କ୍ଷେତ୍ରରେ ବ୍ୟାପକ ଅଭିଜ୍ଞତା ରହିଥିଲା, ତେଣୁ ସେଥିପାଇଁ କି ମଧ୍ୟ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ଏବେ ମଧ୍ୟ ରାଜ୍ୟସଭାକୁ ଯେହେତୁ ନିର୍ବାଚିତ ହେବା ପରେ ତାଙ୍କୁ ମଧ୍ୟ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଗୋଟିଏ ତ ରାଜ୍ୟସଭା କ୍ଷେତ୍ର ରହିଛି, ତା ବାଦେ ମଧ୍ୟ ଆଉ ଦୁଇଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ମାରାଇନ୍ ପ୍ରଡକ୍ଟ ଏକ୍ସପୋର୍ଟ କିଭଳି ଭାବରେ ଅଧିକ ହୋଇପାରିବ, ଏ କ୍ଷେତ୍ରରେ କଣ ଅଧିକ ସଂସ୍କାର ଅଣାଯିବାର ଆବଶ୍ୟକତା ରହିଛି, ସେ ନେଇକରି ସେ କମିଟି ବୈଠକ ଗୁଡ଼ିକରେ ନିଜର ଗୁରୁତ୍ୱପୂର୍ଣ୍ଣ ଏବଂ ଅନୁଭୂତି ସମ୍ପନ୍ନ ମତ ସେ ରଖିପାରିବେ। ଏବେ ମଧ୍ୟ ଆପଣଙ୍କର ଯୋଉଟା ରହିଲା ମିନିଷ୍ଟ୍ରି ଅଫ ଇନଫର୍ମେସନ ବ୍ରଡକାଷ୍ଟିଂର କନସଲଟେଟିଭ କମିଟି, ସେ କ୍ଷେତ୍ରରେ ତାର ମଧ୍ୟ ଯେହେତୁ ସଦସ୍ୟ ଭାବରେ ସେ ମନୋନୀତ ହୋଇଛନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଗଣମାଧ୍ୟମ ସମ୍ପର୍କିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁ ଇସ୍ୟୁ ଗୁଡ଼ିକ ରହିଛି, ତାର କିଭଳି ଭାବରେ ସମାଧାନ କରାଯାଇ ପାରିବ ଏବଂ ତାକୁ କିଭଳି ଭାବରେ ଅଧିକ ପ୍ରଭାବୀ କରାଯାଇ ପାରିବ, ସେ ସମ୍ପର୍କରେ ମଧ୍ୟ ସେ ନିଜର ମତାମତ ଦେଇପାରିବେ। ଏବଂ ମିନିଷ୍ଟ୍ରି ଅଫ ଇନଫର୍ମେସନ ବ୍ରଡକାଷ୍ଟିଂ କୁ।
ଗୋଟେ ନୂଆ ଦିଗନ୍ତ ଦେବାରେ ମଧ୍ୟ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ଯେଉଁଥିପାଇଁ କି ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦିଆଯାଇଛି।
ଅଜିତ, ଯଦିଓ ପ୍ରଥମ ଥର ପାଇଁ ସାଂସଦ ଭାବରେ ସେ ଯାଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି, କିନ୍ତୁ ଆମେ ଦେଖୁଛେ ତାଙ୍କୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ଦିଆଯାଉଛି, ଏକ୍ସିଲେନ୍ସ ତାଙ୍କୁ ମଧ୍ୟ ଏ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ତାଙ୍କ ଉପରେ ଭରସା ମଧ୍ୟ ରହୁଛି ଏବଂ ସେ ସବୁ ଦାୟିତ୍ୱ ଗୁଡ଼ିକୁ ସଠିକ୍ ଭାବରେ ତୁଲେଇ ପାରିବେ ତା ମଧ୍ୟ ଆଶା କରାଯାଉଛି।
ନିଶ୍ଚୟ, ଯେହେତୁ ତାଙ୍କର ଦକ୍ଷତା ରହୁଛି, ଗୋଟିଏ କଥାଟା ରହୁଛି ପ୍ରତିବଦ୍ଧତା, କାମ କରିବାର ପ୍ରତିବଦ୍ଧତା, ଦ୍ୱିତୀୟ କଥା ରହୁଛି ଅଭିଜ୍ଞତା, ତୃତୀୟ କଥା ରହୁଛି ଅନୁଭୂତି ଯୋଉଟା ତାଙ୍କର ରହୁଛି ଏବଂ ତାଙ୍କର କାର୍ଯ୍ୟଦକ୍ଷତା, ଏ ସବୁକୁ ବିଚାର କରିକିରି ତାଙ୍କୁ ଏଇ ସବୁ ଗୁରୁ ଦାୟିତ୍ୱ ଗୁଡ଼ିକ ତାଙ୍କୁ ମଧ୍ୟ ଦିଆଯାଉଛି। କାରଣ ଏଇ ସବୁ ଦାୟିତ୍ୱ ଗୁଡ଼ିକ ଯେହେତୁ ଯୋଉ ମାନେ ରହୁଛି ମାନସ ମଙ୍ଗରାଜଙ୍କ ଉପରେ ସେତିକି ଭରସା ରହୁଛି ବା ସେତିକି ତାଙ୍କର ଦକ୍ଷତାକୁ ନେଇକରି ସେତିକି ମାନେ ସେମାନେ ଅଛନ୍ତି, କେନ୍ଦ୍ର ସରକାର କୁହନ୍ତୁ ବା ସଂସଦୀୟ କମିଟି କୁହନ୍ତୁ, ସେମାନଙ୍କର ଯେହେତୁ ସେତିକି ଭରସା ରହିଛି, ତେଣୁ ସେମାନେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ିକ ମଧ୍ୟ ବା କମିଟିରେ ଏବଂ କନସଲଟେଟିଭ କମିଟି କଥା କୁହନ୍ତୁ, ରାଜ୍ୟସଭାର ଆପଣଙ୍କର ଏମ୍ପେଡା କମିଟି କଥା କୁହନ୍ତୁ, ଏଥିରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ତେଣୁ ଏହା ହଉଛି ଗୋଟେ ଦକ୍ଷତା ଉପରେ ନିର୍ଭର କରୁଛି। ଯେହେତୁ ତାଙ୍କର ଦକ୍ଷତା ଏବଂ ଅନୁଭୂତି ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ଏଇ ଦାୟିତ୍ୱ ଗୁଡ଼ିକ ଦିଆଯାଉଛି ଯେ କିଭଳି ଏଇ ସବୁ କ୍ଷେତ୍ର ଗୁଡ଼ିକ ଆହୁରି ଅଧିକ ପ୍ରଭାବୀ ହୋଇପାରିବ ଏବଂ ଅଧିକ ଭଲ ଭାବରେ କାର୍ଯ୍ୟ କରିପାରିବ।
ନିଶ୍ଚିତ ଭାବରେ ଅଭିଜ୍ଞତା ରହୁଛି ଏବଂ କାର୍ଯ୍ୟ କରିବାରେ ପ୍ରତିବଦ୍ଧତା ମଧ୍ୟ ରହୁଛି। ଏସବୁକୁ ଆଧାର କରିକି ତାଙ୍କୁ ନୂଆ ନୂଆ ଦାୟିତ୍ୱ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅଜିତ, ଆମ ସହିତ ଆଲୋଚନା କରୁଥିଲେ ଇନପୁଟ ଏଡିଟର। ଏବଂ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ନୂଆ ଦାୟିତ୍ୱ ମିଳିଛି। ରାଜ୍ୟସଭାକୁ ଯିବା ପରେ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ତାଙ୍କୁ ଦିଆଯାଉଥିବା ନଜରକୁ ଆସୁଛି ଏବଂ ଆଜିର ଦିନରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ପରାମର୍ଶଦାତା କମିଟିର ସଦସ୍ୟ ଭାବରେ ତାଙ୍କୁ ମନୋନୀତ କରାଯାଇଥିବା ସୂଚନା। ଯେମିତି ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଆଲୋଚନା କରୁଥିଲେ ଯେ ତାଙ୍କର ଅତୀତରେ ମଧ୍ୟ ମିଡିଆରେ କାମ କରିବାର ଅଭିଜ୍ଞତା ରହିଛି ଏବଂ କାମ କରିବାରେ ପ୍ରତିବଦ୍ଧତା ମଧ୍ୟ ରହିଛି, ସଠିକ୍ ଭାବରେ ସେ ମଧ୍ୟ ତାକୁ ଦାୟିତ୍ୱ ଗୁଡ଼ିକ ସମ୍ପାଦନ କରିଛନ୍ତି। ତେଣୁ ଆଶା କରାଯାଉଛି ଏହିସବୁ ଦାୟିତ୍ୱ ଗୁଡ଼ିକୁ ମଧ୍ୟ ସେ ଆଗାମୀ ଦିନରେ ସଠିକ୍ ଭାବରେ ନିର୍ବାହ କରିବେ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।